ଯାଏ ରେ ମନ ମଜି ଯାଏ ରେ, ଏଇ ମନ ଆଜି ବାବାଙ୍କ ପ୍ରେମରେ ଭିଜି ଭିଜି ଯାଏ ରେ।
ଓମ୍ ଶାନ୍ତି। ରାଜଯୋଗର ଅଭ୍ୟାସ କରିବା ପାଇଁ ଆମେ ଗତ ଦିନମାନଙ୍କରେ ଶୁଣିଲେ ଆତ୍ମାର ପରିଚୟ, ପରମାତ୍ମାଙ୍କର ପରିଚୟ। କାରଣ ଆମର ଉଦ୍ଦେଶ୍ୟ ଅଛି ଆତ୍ମା ପରମାତ୍ମାର ସମ୍ବନ୍ଧର ଅନୁଭବ କରିବା। ଆଉ ଏ ରାଜଯୋଗର ସଫଳ ଅନୁଭବ ପାଇଁ ବିଶେଷ ଚାରୋଟି ଆଧାର ଦରକାର। ପ୍ରଥମ ଆଧାରଟି ହେଲା ପରିଚୟ। ତେବେ ଏଇ ଗତ ଦିନମାନଙ୍କରେ ଆମର ପ୍ରୟାସ ରହିଲା ଏ ରାଜଯୋଗର ସମ୍ୟକ ପରିଚୟ ବୁଝିଲେ, ତାପରେ ରାଜଯୋଗ ଯାହାକି ଆତ୍ମା ପରମାତ୍ମାଙ୍କର ମିଳନ, ଆତ୍ମାର ପରିଚୟ, ପରମାତ୍ମାଙ୍କର ପରିଚୟ, ଆମ ଘରର ପରିଚୟ, କାଳକ୍ରମେ ଆମକୁ ସ୍ପଷ୍ଟ ହେଇଯିବ ଏ ସମୟର ପରିଚୟ, ଏ ସୃଷ୍ଟିର ପରିଚୟ, ଏ ସମୟରେ ଆମ ଜୀବନର ମହତ୍ଵ। ତେଣୁ ପରିଚୟ ଆଧାରରେ ଇଏ ମିଳନର ଅନୁଭବକୁ ଆମେ କରିବା। ଆଉ ତାପରେ ଦ୍ୱିତୀୟ ଆଧାର ହେଲା ସମ୍ବନ୍ଧ। ଭଗବାନଙ୍କ ସହ ଆମର କି ସମ୍ବନ୍ଧ ଅଛି? ଆମେ ଏତେ ସମ୍ବନ୍ଧୀଙ୍କ ଘେରାରେ ଅଛେ, ତାପରେ ବି ଆଜି ପରମାତ୍ମାଙ୍କ ସହ ସମ୍ବନ୍ଧ ଅନୁଭବ କରିବା ପାଇଁ ଆଜି କ'ଣ ଆବଶ୍ୟକ ଅଛି? ଆମେ କହି ଆସିଛେ, ଭଗବାନଙ୍କ ପାଇଁ ଗାଇ ଆସିଛେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଭଗବାନ ମୋର ସବୁ କିଛି। ଯଦି ସେ ମୋର ସବୁ କିଛି, ତେବେ ତାଙ୍କଠାରୁ ସବୁ ସମ୍ବନ୍ଧର ଅନୁଭବ କରିବା ସ୍ୱାଭାବିକ। ଆମର ଯେମିତି ଏଇ ଜୀବନର ଯାତ୍ରାରେ ଅନେକ ସମ୍ବନ୍ଧୀଙ୍କ ଘେରାରେ ଅଛେ, ଅନେକ ସମ୍ବନ୍ଧୀଙ୍କ ଠାରୁ ପ୍ରତ୍ୟେକଙ୍କ ଠାରୁ ଅଲଗା ଅଲଗା ସମ୍ବନ୍ଧର ରସ, ସେମିତି ଭଗବାନଙ୍କ ଠାରେ ପ୍ରତ୍ୟେକ ସମ୍ବନ୍ଧର ଅନୁଭବ କରିବାରେ ସେ ସମ୍ବନ୍ଧ ଆଧାରରେ ବି ପରମାତ୍ମା ଅନୁଭବ କରିବା ସମ୍ଭବ ହେଇଯାଇପାରିବ। ଯଦି ଭଗବାନ ମୋର ମା, ପରମାତ୍ମାଙ୍କ ଠାରୁ ମାତୃତ୍ୱର ଅନୁଭୂତି, ମାର ମମତାର ଅନୁଭୂତି, ସ୍ନେହର ଅନୁଭୂତି ସମ୍ଭବ ହେବ। ଭଗବାନ ମୋର ବାପା, ସେ ମୋର ରଚୟିତା, ସ୍ରଷ୍ଟା ସୃଷ୍ଟିର, ମୋର ଖାସ୍ ସବୁ ସମ୍ବନ୍ଧର ଅନୁଭବ ଦେବା ପାଇଁ ବାପା ମୋ ପାଖରେ ଅଛନ୍ତି। ତେଣୁ ପରମାତ୍ମାଙ୍କ ଠାରୁ ପିତୃତ୍ୱର ଅନୁଭବ, ପିତୃତ୍ୱର ଅଧିକାର ରଖିକି ଆମେ ତାଙ୍କ ସହ ସମ୍ବନ୍ଧର ଅନୁଭବ କରିବା। ସାଧାରଣତଃ ଆମର ଯେଉଁ ଯେଉଁ ସମ୍ବନ୍ଧ ରହିଛି ଆଉ ଭଗବାନଙ୍କ ପାଖରେ ଆମେ କେଉଁ କେଉଁ ସମ୍ବନ୍ଧ ଅନୁଭବ କରିପାରୁଛେ, ତାକୁ ଟିକେ ଦେଖିବା। ଭଗବାନ ଆମ ମା, ସିଏ ଆମ ବାପା, ସିଏ ଏତେ ଉଚ୍ଚ ଶିକ୍ଷା ଦେଲା ବାଲା ସର୍ବୋଚ୍ଚ ଶିକ୍ଷକ, ତେଣୁ ମୋର ଶିକ୍ଷକ ଭଗବାନ, ଗତି ସଦ୍ଗତିର ଦାତା ସତଗୁରୁ। ଭଗବାନ ସିଏ ମୋର ସ୍ୱାମୀ, ଯାହାଙ୍କ ପାଖରେ ମୁଁ ହୃଦୟର ସ୍ନେହ ଢାଳି ଦେଇପାରିବି, ଯାହାଙ୍କ ଠାରୁ ସ୍ନେହର ପାଳନା ବି ପାଇପାରିବି, ଯାହାଙ୍କ ପାଖରେ ଅଧିକାର ରଖିପାରିବି, ସେ ମୋର ସ୍ୱାମୀ, ସେ ମୋର ସନ୍ତାନ, ସେ ମୋର ରକ୍ଷକ, ସେ ମୋର ଚିକିତ୍ସକ। ଭଗବାନଙ୍କ ପାଖରେ ସବୁ ସମ୍ବନ୍ଧର ଅନୁଭବ ଆଧାରରେ ଆମେ ସେଇ ମିଳନର ସୁଖ ଅନୁଭବ କରିପାରିବା। ଯେଉଁଠି ଆମର ସମ୍ବନ୍ଧ ଅଛି, ସ୍ୱାଭାବିକ ଆମେ ତାଙ୍କ ପାଖକୁ ଯାଇପାରନ୍ତି ନା, ଅଧିକାର ସାବ୍ୟସ୍ତ କରିପାରନ୍ତି ନା। ତେବେ ତୃତୀୟ ଆଧାର ହେଲା ପ୍ରୀତି।
ହୃଦୟର ସ୍ନେହ, ଯେଉଁ ସମ୍ବନ୍ଧରେ ସ୍ନେହ ଅଛି, ହୃଦୟର ପ୍ରୀତି ଅଛି, ସେ ସମ୍ବନ୍ଧର ଅନୁଭବ କରିବା ସହଜ ହେଇଯାଏ। ଯାହାକୁ ଆମେ ଭଲ ପାଆନ୍ତି ତାଙ୍କୁ ମନେ ପକେଇବା ପାଇଁ, ତାଙ୍କ ପାଖରେ ମନକୁ ଲଗେଇବା ପାଇଁ ଆମକୁ କୌଣସି ଫଟୋ ରଖିବା ଦରକାର, ମୂର୍ତ୍ତି ରଖିବା ଦରକାର, କ'ଣ ତାଙ୍କ ନାଁକୁ ସ୍ମରଣ କରିବା ଦରକାର, ମନ୍ତ୍ର ଜପ କରିବା ଦରକାର? ସ୍ୱାଭାବିକ ଆମ ମନ ଅତି ସହଜରେ ଯାହାକୁ ଭଲ ପାଆନ୍ତି ତା ପାଖରେ ଲାଗିଯାଏ ନା। ଆଜି ଅଳ୍ପ ସମୟର ଭଲ ପାଇବାରେ ଏଇ ଛୋଟ ଭାଇ ଭଉଣୀମାନେ ଆସିକି କହନ୍ତି କି ମୁଁ ଭଲ ପାଉଛି, ଆଉ ମା ବାପା କହୁଛନ୍ତି ଭୁଲି ଯିବାକୁ, ଭୁଲି ହଉନି। ଯଦି କିଛି ଦିନର ହୃଦୟର ସ୍ନେହ ଭଲ ପାଇବା ଆଧାରରେ ପରସ୍ପରକୁ ଭୁଲି ହଉନି, ତେବେ ଯଦି ଆମ ହୃଦୟରେ ଭଗବାନଙ୍କ ପାଇଁ ସ୍ନେହ ରହେ, ଭଗବାନଙ୍କୁ ଭୁଲିବା ଏବଂ ଭୁଲିବା ପରେ ତାଙ୍କୁ ମନେ ପକେଇବାକୁ କଷ୍ଟ କରିବା ଆବଶ୍ୟକ ଅଛି? ହୃଦୟର ସ୍ନେହ ଆଧାରରେ ଆମେ ସରଳରେ ସ୍ୱତଃ ଭଗବାନଙ୍କ ପାଖରେ ମନ ଲଗେଇ ପାରିବା, ଆଉ ସେଇଟା ହିଁ ରାଜଯୋଗ। ଚତୁର୍ଥ ଆଧାର ହେଲା ପ୍ରାପ୍ତି। ଆମକୁ ଆମ ଜୀବନରେ ଯଦି କାହାଠାରୁ କିଛି ମିଳିଛି, ଆମକୁ ମନେ ପଡ଼େ କିଏ ଦେଇଛି। ଆମେ ଆଲମିରା ଖୋଲୁଛେ, ଆଉ ଯଦି ଗୋଟେ ନୂଆ ଡ୍ରେସ୍ ଦେଖୁଛେ କି ଗୋଟେ ଘଣ୍ଟା ଦେଖିଲେ, ତାପରେ ମନେ ପଡ଼ୁଛି କେଉଁ ଅକେଜନରେ କିଏ ମୋତେ ଏଇଟା ଗିଫ୍ଟ କରିଛନ୍ତି, ହଁ, କି ବାର୍ଥଡେରେ ହଉ କିମ୍ବା ମ୍ୟାରେଜ୍ ଆନିଭର୍ସରୀରେ ହଉ କିମ୍ବା କେଉଁଠି ମୁଁ ସଫଳ ହେଲି ଆଉ ସେଥିପାଇଁ ମୋତେ କିଏ ଗିଫ୍ଟ ଦେଇଛନ୍ତି। ତେବେ ସେଇ ବସ୍ତୁଟିକୁ ଦେଖିବା ମାତ୍ରକେ ମନରେ ସେ ସ୍ମୃତି ଜାଗ୍ରତ ହେଉଛି, ସେଇ ଦିନର ସ୍ମୃତି ଆସୁଛି, କିଏ ମୋତେ ଦେଇଛନ୍ତି ସିଏ ମନେ ପଡ଼ୁଛନ୍ତି, ଆଉ ତାଙ୍କ ପାଇଁ ମୋର ଭଲ ପାଇବା ଜାଗ୍ରତ ହେଉଛି, ମୋତେ ବହୁତ ଖୁସି ଲାଗୁଛି। କେବଳ ବସ୍ତୁ ନୁହଁ, ଆମ ଜୀବନରେ ଆମକୁ କାହାଠାରୁ ସ୍ନେହ ମିଳିଛି, ସହାନୁଭୂତି ମିଳିଛି, କାହାଠାରୁ କିଛି ଶିକ୍ଷା ମିଳିଛି, ତାକୁ ବି ଆମେ ଭୁଲି ଯାଆନ୍ତିନି। ତାରି ଆଧାରରେ ଆମକୁ ଯାହାଠାରୁ ମିଳିଛି ତାକୁ ମନେ ପକାନ୍ତି, ତାଙ୍କ ପାଇଁ ହୃଦୟର ସ୍ନେହ ବି ଜାଗ୍ରତ ହୁଏ। ଏବେ ପ୍ରଶ୍ନ ଉଠେ, ଭଗବାନଙ୍କ ଠାରୁ ଆମକୁ କିଛି ମିଳିଛି? କିଛି ଦେଇଛନ୍ତି ଆମକୁ ଭଗବାନ? ସହଜରେ ଆମେ କହିଦିଅନ୍ତି ସବୁ ଦେଇଛନ୍ତି। କ'ଣ ଦେଇଛନ୍ତି? ଯଦି ଆମେ ଟିକେ ଭାବିବା, ଟିକେ ମନ ଭିତରେ ଚିନ୍ତନ କରିବା, ଚିନ୍ତା କରିବା, ବିଚାର କରିବା, ଭଗବାନ ମୋତେ କ'ଣ ଦେଇଛନ୍ତି, ଆଉ ତାକୁ ଯଦି ଟିକେ ଲିଷ୍ଟ କରିବା, କେତେ କେତେ ଜଟିଳ ଯନ୍ତ୍ରପାତି ସହ ଇଏ ମୂଲ୍ୟବାନ ଦେହଟା ଦେଇଛନ୍ତି ନାଇଁ? ଏ ଦେହର ମୂଲ୍ୟକୁ ଯଦି ଆମେ ଏଷ୍ଟିମେଟ୍ କରିବା, ଆକଳନ କରିବା, ଇଏ କେତେ ମୂଲ୍ୟବାନ। ଗୋଟିଏ ପମ୍ପିଂ ମେସିନ୍ ଆମ ହାର୍ଟ, ଯିଏ ଅନବରତ କାମ କରୁଛି। ଆମେ ଘରେ ଗୋଟେ ମୋଟର ବା ପମ୍ପିଂ ମେସିନ୍ ଯଦି ଆଣୁଛେ, ତା ପାଇଁ ୱାରେଣ୍ଟି ରହୁଛି ବର୍ଷେ କି 5 ବର୍ଷ। ଏହା ବି କଣ୍ଡିସନ୍ ରହୁଛି, ଅଧଘଣ୍ଟାଠୁ ଅଧିକ ଚଲେଇବେନି ଥରେ ଚଲେଇଲେ, କିମ୍ବା ଆଉ ଟିକେ ବେଶୀ ଘଣ୍ଟାଠୁ ଅଧିକ ଚଲେଇବେନି। ଆଉ ଯଦି ଏମିତିଆ ମେଣ୍ଟେନ୍ କରିବା, ହୁଏତ ସିଏ ବର୍ଷେ, 2 ବର୍ଷ, 4 ବର୍ଷ କାମ କରିବ। କିନ୍ତୁ ଆମର ଦେହ ଭିତରେ ଗୋଟିଏ ପମ୍ପିଂ ମେସିନ୍ ଅଛି ଯିଏ ଅନବରତ କାମ କରୁଛି। ଆମେ ଦୌଡ଼ିଲା ବେଳକୁ ସେ ଜୋରେ ଜୋରେ ପମ୍ପ କରୁଛି, ରକ୍ତ ପମ୍ପ କରୁଛି। ଆମେ ଶୋଇଗଲେ ସେ ଧୀରେ ଧୀରେ ପମ୍ପ କରୁଛି। ଆଉ ଯଦି ଆମେ ଏ ଦେହକୁ କୌଣସି ପ୍ରତିକୂଳ ପରିବେଶରେ ଏକ୍ସପୋଜ ନ କରନ୍ତି, ତେବେ ଗ୍ୟାରେଣ୍ଟେଡ୍ ପିରିୟଡ଼ 100 ବର୍ଷ ସେ କାମ କରିବ।
ଆଉ କେତେ ୱାଇଡ୍ ନେଟୱାର୍କ ବାଲା ଆମ ପାଖରେ ଗୋଟେ କମ୍ପ୍ୟୁଟର ଅଛି, ଆମ ବ୍ରେନ୍, ଯାହାର ଅନୁରୂପରେ ଆଜି ଆମେ କେତେ ପ୍ରକାରିଆ କମ୍ପ୍ୟୁଟର ତିଆରି କରିପାରି ଚାଲିଛେ। ଆଉ ଇଏ ଯେଉଁ ୱାଇଡ୍ ନେଟୱାର୍କ କେତେ ଆ ଭିତରେ ଆମର ଷ୍ଟୋର ହେଇକି ରହୁଛି, କେତେ କାମ ସିଏ 24 ଘଣ୍ଟା କେତେ ବର୍ଷ କରିଚାଲିଛି। ଏତେ ସଫିଷ୍ଟିକେଟେଡ୍, ମୂଲ୍ୟବାନ, ଏତେ ବଡ଼ ଗୋଟେ ଯନ୍ତ୍ର ମସ୍ତିଷ୍କ ଆମ ପାଖରେ ଅଛି। କେତେ ସଫିଷ୍ଟିକେଟେଡ୍ ଯନ୍ତ୍ରପାତି ନେଇଛି, କେମିତି ଗୋଟେ ଫିଲ୍ଟରିଂ ମେସିନ୍। ତେଣୁ ଏଇ ଯେଉଁ ଜଟିଳ ଯନ୍ତ୍ରପାତି ସହ ଏତେ କଷ୍ଟଲି, ଯାହାର ମୂଲ୍ୟ କେତେ କୋଟି କୋଟି ହେବ, ଏ ଦେହଟାକୁ ଭଗବାନ ଆମ ମା ବାପାକୁ ଦେଇଛନ୍ତି କେତେ ମୂଲ୍ୟ ବିନିମୟରେ। ଯଦି ଆମେ ଏତିକି ବି ଭାବି ନେବା, ଇଏ ଦେହ ଆଉ ଏ ଦେହକୁ ଚଲେଇବା ପାଇଁ ଯେଉଁ ପ୍ରକୃତି, ଇଏ ପଞ୍ଚତତ୍ତ୍ୱର ପ୍ରକୃତି ଆମକୁ କେମିତି ପବନ ଦେଇଛନ୍ତି, କେମିତି ସବୁଜିମା ଭରା ପ୍ରକୃତି, ଯାହାଠାରୁ ଆମେ ଅକ୍ସିଜେନ୍ ବି ନେଇପାରୁଛେ, ଖାଦ୍ୟ ବି ଖାଇପାରୁଛେ, କେମିତି ସର୍ବଂସହା ଧରିତ୍ରୀ ଆମକୁ ଧାରଣ କରିଛି। ଯଦି ଏସବୁକୁ ବି ଆମେ ସ୍ମୃତିରେ ଆଣନ୍ତି, ଆମ ହୃଦୟ ପ୍ରଭୁ ପ୍ରେମରେ ଗଦଗଦ ହେଇଯାଏ ଆଉ ସ୍ୱତଃ ଭଗବାନଙ୍କ ପାଖରେ ମନ ଲାଗିଯାଏ, ହଁ ନା? ତେବେ ରାଜଯୋଗର ଏ ଚାରୋଟି ଆଧାର। ତେବେ ଆମେ ଏ ଭିତରେ ଜାଣିଗଲେ କି ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ତିନୋଟି ସାମଞ୍ଜସ୍ୟ ଅଛି। କ'ଣ? ରୂପରେ ସାମଞ୍ଜସ୍ୟ କି ଉଭୟ ଜ୍ୟୋତିର୍ବିନ୍ଦୁ ଆତ୍ମା, ଉଭୟ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ଜାଣିଲେ। ଦ୍ୱିତୀୟ ସାମଞ୍ଜସ୍ୟ ହେଲା ଉଭୟଙ୍କର ଧାମ ହେଲା, ଉଭୟଙ୍କର ଘର ସେଇ ଉଚ୍ଚାଧାମ ବ୍ରହ୍ମଲୋକ, ପରମଧାମ, ଶାନ୍ତିଧାମ, ମୁକ୍ତିଧାମ, ନିର୍ବାଣ ଧାମ, ସେଇ ଷଡ଼ ମହତତ୍ଵ ଯାହା ଆତ୍ମା ଆଉ ପରମାତ୍ମାଙ୍କର ନିଜ ଧାମ, ଘର। ତୃତୀୟ ସାମଞ୍ଜସ୍ୟ ହେଲା ଉଭୟଙ୍କର ଗୁଣରେ ବି ସମାନତା ଅଛି। କ'ଣ? ଆତ୍ମା ଯାହାର ମୌଳିକ ସାତୋଟି ଗୁଣ, ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ ଏବଂ ଶକ୍ତି। ଆଉ ପରମାତ୍ମାଙ୍କର ମଧ୍ୟ ସେଇ ସାତୋଟି ଗୁଣ, କିନ୍ତୁ ମାତ୍ରାରେ ଅନ୍ତର ଅଛି। ପରମାତ୍ମା ସେ ସବୁ ଗୁଣର ସାଗର। ଆଉ ଆଜି ଆମେ ବୁଝିଗଲେ କି ସବୁ ଗୁଣର ସ୍ୱରୂପ ହେଲା ଆତ୍ମା। କିନ୍ତୁ ଆଜି ସେ ଗୁଣର ଅଭାବ ଆମେ ମନେ କରୁଛେ। ଆଉ ଯଦି ଆମେ ଅନବରତ ଆମ ମନ ସହ ପରମାତ୍ମାଙ୍କ ସହ କନେକ୍ଟେଡ ରହିବା, ଯୋଗଯୁକ୍ତ ରହିବା, କାଳକ୍ରମେ ଏ ଗୁଣର ମାତ୍ରା ଆମ ପାଖରେ ଆତ୍ମଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ ଏବଂ ଶକ୍ତି, ଏଇ ଯେଉଁ ଆନ୍ତରିକ ଗୁଣର ମାତ୍ରା ଧୀରେ ଧୀରେ ବଢ଼ି ଚାଲିବ। ତେବେ ଆମେ ରାଜଯୋଗର ଅନୁଭବ ପାଇଁ ଏଇ ସାମଞ୍ଜସ୍ୟ ଆଧାରରେ ଆମକୁ କ'ଣ କରିବା ଦରକାର? ଆମକୁ କିଛି ଛାଡ଼ିବା ଦରକାର ନାହିଁ। ଆମେ ଦେହରେ ଥାଇକିରି, ଦେହରେ ରହିକିରି ହିଁ ଆମେ ଆମର ପିତା ପରମାତ୍ମାଙ୍କ ପାଖକୁ ମନ ଆଉ ବୁଦ୍ଧି ଆଧାରରେ ଯିବା, ଯାହା ଆମେ ଗତ ସେସନ୍ ଆଧାରରେ ବୁଝି ଯାଇଛେ କି ଆତ୍ମାର ଯେଉଁ ଦୁଇଟି ଅଙ୍ଗ, ମନ ଆଉ ବୁଦ୍ଧି, ତାରି ଆଧାରରେ ଏ ଯାତ୍ରା ସମ୍ଭବ। କେମିତି? କାରଣ ଆମେ କହି ଆସିଛେ, ବୁଝି ଯାଇଛେ କି ମନ ସବୁବେଳେ ଗତିଶୀଳ, ମନ ଚଞ୍ଚଳ। ସେଇ ଗତିଶୀଳ ମନ ଆଧାରରେ ଆମେ ଆତ୍ମା ଏ ଦେହରୁ ଡିଟାଚ୍ ହେଇ, ଦେହରୁ ବାହାରି, ଏ ପଞ୍ଚତତ୍ତ୍ୱର ଦୁନିଆରୁ ପାର, ସେ ଷଡ଼ ମହତତ୍ତ୍ୱ ଘରେ, ଯିଏ ଆମ ପିତା ପରମାତ୍ମା, ଆମ ପ୍ରିୟତମ ଯେଉଁଠି ଅଛନ୍ତି, ଆମେ ସେଇଠି ପହଞ୍ଚି ଯାଇପାରିବା। ଦ୍ୱିତୀୟରେ ବୁଦ୍ଧିର କାମ ହେଲା, ବୁଦ୍ଧି ଏ ପର୍ଯ୍ୟନ୍ତ ଏ ରାଜଯୋଗ ପାଇଁ ଯେଉଁ ଶିକ୍ଷାକୁ ଗ୍ରହଣ କରୁଛି, ଗ୍ରହଣ କରିବା ଆଧାରରେ ସିଏ ବୁଦ୍ଧି ଆମକୁ ଦେଖାଉଛି। କାରଣ ଆମେ କୁହନ୍ତି ଜ୍ଞାନ ଆଲୋକ। ଆଲୋକ ଅର୍ଥାତ୍ ଆମ ବୁଦ୍ଧିକୁ ସିଏ ସେ ଭିଜନ ଦିଏ, ସେ ଜ୍ଞାନକୁ ସେ ଦର୍ଶନ କରିପାରେ। ଯେମିତି ଆମେ ଏଇଠି ଅଛେ, କିନ୍ତୁ ଏବେ ଯଦି ଆମେ ତାଜମହଲ ଶବ୍ଦଟି ଶୁଣୁଛେ, ଆମକୁ ଦେଖାଯାଉଛି କି ନାହିଁ? ଏଇ ଦୁଇ ଆଖିରେ ତ ଆମକୁ ଦେଖାଯାଉନି, କିନ୍ତୁ ଆମର ବୁଦ୍ଧି ରୂପୀ ନେତ୍ର ସ୍ୱତଃ ଦେଖିଦେଉଛି। ହେଇପାରେ ଆମେ ନିଜେ ଏ ଦୁଇ ଚକ୍ଷୁରେ ତାଜମହଲ ଦେଖିଛେ, ତେଣୁ ତାଜମହଲ କହିଲେ ଯେଉଁ ଶଙ୍ଖ ମଲମଲ ପଥରର ସେଇ ତାଜମହଲର ଦୃଶ୍ୟ ଆମ ବୁଦ୍ଧିର ଆଖି ଏଇଠି ବସିକି ବି ଦେଖିଦେଇ ପାରୁଛି। କିନ୍ତୁ ଯଦି ଆମେ ଯାଇନେ, ଆଗ୍ରାକୁ ଯାଇନେ କିମ୍ବା ଆଗ୍ରାରେ ଥିବା ତାଜମହଲର ଦର୍ଶନ କରିନେ, ତେବେ ବି ଏବେ କୁହନ୍ତୁ, ତାଜମହଲର ଶବ୍ଦ ଶୁଣିଲେ ଏବେ ଦିଶୁଛି କି ନାହିଁ? ବୁଦ୍ଧିରୂପୀ ଆଖିରେ ସେଇ ଶଙ୍ଖ ମଲମଲ ପଥରର ତାଜମହଲ ଆମେ ଦେଖିପାରୁଛେ କି ନାହିଁ? ବୁଦ୍ଧିର ଆଖିରେ ଦିଶୁଛି ନା? କେମିତି ଦିଶିଲା? ଜ୍ଞାନର ଚକ୍ଷୁ ଆଧାରରେ। ଅର୍ଥାତ୍ ଯେଉଁ ତାଜମହଲ ସମ୍ବନ୍ଧୀୟ ଜ୍ଞାନକୁ ବୁଦ୍ଧି ଗ୍ରହଣ କରିଛି, ବୁଦ୍ଧି ରୂପୀ ନେତ୍ର ତାକୁ ଦେଖିବାକୁ ସମର୍ଥ ହେଉଛି। ସେମିତି ଏ ପର୍ଯ୍ୟନ୍ତ ଆମେ ଆତ୍ମା ସମ୍ବନ୍ଧୀୟ ଜ୍ଞାନକୁ ଶୁଣିବା ଆଧାରରେ ବୁଦ୍ଧି ରୂପୀ ନେତ୍ର ଆତ୍ମାକୁ ଦେଖିପାରିଲା, ପାରିଲା ନା? ଆମେ ପରମାତ୍ମାଙ୍କର ପରିଚୟ ଶୁଣିଲେ ତ ବୁଦ୍ଧି ରୂପୀ ନେତ୍ର ପରମାତ୍ମାକୁ ଦେଖିବାକୁ ସମର୍ଥ ହେଉଛି। ଆମେ ପରମଧାମ ଘର ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ କଲେ ବୁଦ୍ଧି ରୂପୀ ନେତ୍ର ପରମଧାମ ଘରେ ପହଞ୍ଚି ଯାଇପାରୁଛି। ସେଥିପାଇଁ ଏ ରାଜଯୋଗ ଏକ ଯାତ୍ରା। ଏ ଯାତ୍ରାରେ ମନ ଦ୍ୱାରା ଆମେ ଧୀରେ ଧୀରେ ଏ ପଞ୍ଚତତ୍ତ୍ୱର ଦେହରୁ ବାହାରିକିରି ଆଗେଇବା। କିନ୍ତୁ ମନକୁ ରାସ୍ତା କିଏ ଦେଖେଇବ? ଏ ଯାତ୍ରା ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଥିବା ବୁଦ୍ଧି। ସେଇ ଆଧାରରେ ଆମେ ପହଞ୍ଚି ଯାଇପାରିବା କୋଉଠି? ପରମାତ୍ମାଙ୍କ ପାଖରେ। ତେବେ ଏବେ ବୁଝିଗଲେ, ଯେମିତି ସ୍ୱାଭାବିକ ଗୋଟିଏ ପରିବାରରେ, ପରିବାରର ଯିଏ ବାପା ପିତା, ତାଙ୍କର ଏବଂ ତାଙ୍କ ପୁତ୍ରର ଫିଜିକାଲ ଆପିୟରାନ୍ସ ସମାନ ନ ହେଇପାରେ, ହଁ କି ନାଇଁ? ଆଉ ଗୁଣର ବି ସମାନତା ଥାଇପାରେ ଆଉ ଗୁଣର ଅନ୍ତର ବି ଥାଇପାରେ। ତେବେ ଏବେ ପ୍ରଶ୍ନ ଉଠେ କି ଆତ୍ମା ଆଉ ପରମାତ୍ମା ଯାହାଙ୍କ ସମ୍ବନ୍ଧରେ ଆମେ ଶୁଣିଲେ, ସାମଞ୍ଜସ୍ୟ ରହିଛି ଯେଉଁଥିରେ ଆମେ ବୁଝିଗଲେ, ଏବଂ ଅନ୍ତର କେବଳ ରହିଛି ଗୁଣର। ଆଉ ଇଏ ରାଜଯୋଗ ଗୋଟିଏ ଯାତ୍ରା। ଏ ଯାତ୍ରାରେ ପରମାତ୍ମା ମିଳନ କରିବା ଆଧାରରେ ଆମେ ଆମ ଭିତରେ ପରମାତ୍ମାଙ୍କ ଠାରୁ ଏ ଗୁଣକୁ ଅନୁଭବ କରିବା ଆଧାରରେ ଆମ ପାଖରର ଗୁଣରେ ଭରପୁର ହେଇଯିବା। ତେବେ ରାଜଯୋଗ ଆତ୍ମାର ଗୋଟେ ଯାତ୍ରା। କେତେ ଦୂରର ଯାତ୍ରା? ଯଦି ଆମେ ଏଇଠୁ ଆମ ସ୍ଥାନରୁ ଆମ ସ୍ଥାନୀୟ ମାର୍କେଟକୁ ଯିବା, ଆମେ କୌଣସି ଆଧାର ସାଧନର ବାହନର ଆବଶ୍ୟକତା ମନେ କରିପାରନ୍ତି ବା କମ୍ ଦୂର ଥିଲେ ଚାଲିକିରି ଯାଇପାରନ୍ତି। ଯଦି ଆମେ ଆଉ ଟିକେ ଦୂରକୁ ଯିବା, 100 କିଲୋମିଟର ଯେମିତି ଦୂରତ୍ୱକୁ କଭର କରିବାକୁ ହେଲେ ହେଇପାରେ ଆମକୁ ଦୁଇ ଚକିଆ, ଚାରି ଚକିଆ କିମ୍ବା ଚାରି ଚକିଆ ଯାନ ନେଇକି ଯିବା କିମ୍ବା ବସ୍ ବା ଟ୍ରେନ୍ର ବି ଉପଯୋଗ ବା ବ୍ୟବହାର କରିପାରନ୍ତି। ସେମିତି ଯଦି ଆମେ 2000 କିଲୋମିଟର ଦୂରକୁ ଯିବା, ତେବେ ଯଦି ଏରୋପ୍ଲେନ୍ ଅଛି, ଏତେ ଦୂରତ୍ୱକୁ କମ୍ ସମୟରେ ଆମେ କଭର କରିବା ପାଇଁ ଟ୍ରେନରେ ବି ଯିବା କିମ୍ବା ଏରୋପ୍ଲେନରେ ଯିବା। ଯଦି ଆମେ ବିଦେଶକୁ ଯିବା, ଆମେରିକାକୁ ଯିବା, ପ୍ଲେନରେ ହିଁ ଯିବା। କାରଣ ଆଜିର ଏଇ ବ୍ୟସ୍ତବହୁଳ ଜୀବନରେ ଆମେ କେହି ବି ପ୍ରିଫର କରିବାନି କି ଜାହାଜରେ ଯିବା ପାଇଁ, ପାଣି ଜାହାଜରେ ଯିବା ପାଇଁ। ତେବେ ଏତେ ଦୂରତ୍ୱକୁ କମ୍ ସମୟରେ ଆମେ ଏରୋପ୍ଲେନରେ ଯାଇପାରିବା। ଯଦି ଆମେ ସ୍ପେସ୍କୁ ଯିବା, ତେବେ ଆମେ କେଉଁ ଯାନରେ ଯିବା? ହଁ, ସ୍ପେସ୍ କ୍ରାଫ୍ଟ କିମ୍ବା ରକେଟରେ ଯିବା। ତେବେ ଆଜିର ଯାତ୍ରାର ଲକ୍ଷ୍ୟ ଆମର ଅଛି, ଆମେ ପରମଧାମକୁ ଯିବା, ଯେଉଁଠିକୁ ଏଇ କୌଣସି ଯାନ ପହଞ୍ଚି ପାରିବନି। ତେବେ ସେ ସ୍ଥାନକୁ ଯିବା ପାଇଁ, ଆମ ଘର ପରମଧାମରେ ପହଞ୍ଚି ପରମାତ୍ମାର ମିଳନ କରିବା ପାଇଁ ଆମକୁ କେଉଁ ଯାନର ନେବା ଆବଶ୍ୟକ ଅଛି? ମନ ରୂପୀ ଯାନ। ଆତ୍ମାର ମନ ଦ୍ୱାରା ଆମେ ବହୁତ ଦୂରକୁ ଯାଇପାରିବା। ଏବେ ଆମେ ଜାଣିଛେ, ଏଇଠୁ 50 କିଲୋମିଟର ଦୂରତ୍ୱକୁ କଭର କରିବା ପାଇଁ ଆମେ ଯେଉଁ ଯାନର ବ୍ୟବହାର କରୁଛେ, 100 କିଲୋମିଟର ଦୂରତ୍ୱକୁ ଯିବା ପାଇଁ ଯେଉଁ ଯାନ ବ୍ୟବହାର କରୁଛେ, 500 କିଲୋମିଟର, ପୁଣି 2000 କିଲୋମିଟର, ତାପରେ ପୁଣି ବିଦେଶକୁ, ସ୍ପେସ୍କୁ ଯିବା ପାଇଁ ଧୀରେ ଧୀରେ more the distance, more sophistication of the vehicle is. କିନ୍ତୁ ତାର ଇନ୍ଧନ, ଫୁଏଲ୍ ହେଇପାରେ ଆମେ ଏ ପାଖରୁ ଦୁଇ ଚକିଆରେ ଯେଉଁ ପେଟ୍ରୋଲ ବ୍ୟବହାର କରୁଛେ, ସେଥିରେ ଆଡଲ୍ଟ୍ରେସନ୍ ଥାଇପାରେ। ଆମକୁ ଯଦି ବହୁତ ଦୂର ଯିବାକୁ ଅଛି ଆଉ ଗୋଟେ ଭଲ ଗାଡ଼ିରେ ଯିବାକୁ ଅଛି, ସେଥିରେ ଭଲ ଇନ୍ଧନ, ଭଲ ପେଟ୍ରୋଲ ପକାଇବାକୁ ଅଛି। ତେବେ ଏରୋପ୍ଲେନରେ ବା ସ୍ପେସ୍ କ୍ରାଫ୍ଟରେ ମଧ୍ୟ ସେ ପେଟ୍ରୋଲିୟମ ପ୍ରଡ଼କ୍ଟ, କିନ୍ତୁ ରିଫାଇଣ୍ଡ, ଖୁବ୍ ପବିତ୍ର ଶୁଦ୍ଧ ଇନ୍ଧନର ପ୍ରୟୋଗ କରିବାକୁ ହେଉଛି। ଆମକୁ ତ ଯିବାକୁ ଅଛି ବହୁତ ଦୂର ଆଉ ବହୁତ ସୂକ୍ଷ୍ମ ଯାନ ମନ ଦ୍ୱାରା। ତେବେ ଏ ଯାନ ଆଧାରରେ ପରମଧାମରେ ପହଞ୍ଚିବା ପାଇଁ ଆମ ମନକୁ ବହୁତ ଶୁଦ୍ଧ ହେବା ଦରକାର। ମନ ଯେତେ ଶୁଦ୍ଧ ହେବ, ଏ ଯାତ୍ରା ସେତେ ସରଳ ହେବ, ପରମାତ୍ମା ମିଳନର ଅନୁଭୂତି ସେତେ ଆନନ୍ଦମୟ ହେବ। ସେଥିପାଇଁ ମନକୁ ଶୁଦ୍ଧ ରଖିବା ପାଇଁ ଚାରୋଟି ନିୟମ ଅଛି। କୌଣସି ନିୟମକୁ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବାଧ୍ୟତାମୂଳକ କରାଯାଏ ନାହିଁ, କିନ୍ତୁ ଏ ଚାରୋଟି ଯାକ ନିୟମର ପାଳନ କରିବା ଆଧାରରେ ରାଜଯୋଗର ବାସ୍ତବ ସୁଖର ଅନୁଭବ ହୋଇପାରିଥାଏ। ଆଉ ସେଇ ଚାରୋଟି ଯେଉଁ ସ୍ତମ୍ଭ କୁହାଯାଏ, ରାଜଯୋଗର ସ୍ତମ୍ଭ, ଯାହା ଆଧାରରେ ଆମ ମନ ଏବଂ ବୁଦ୍ଧି ସ୍ୱଚ୍ଛ, ଶୁଦ୍ଧ ଏବଂ ସୁଦୃଢ଼ ହେବାର ସାମର୍ଥ୍ୟ ଧାରଣ କରିଥାନ୍ତି। ପ୍ରଥମ ନିୟମଟି ହେଲା, ପ୍ରଥମ ସ୍ତମ୍ଭ, ଶୁଦ୍ଧ ଅନ୍ନ, ଅନ୍ନର ଶୁଦ୍ଧତା। କୁହାଯାଏ, ଜୈସା ଅନ୍ନ ବୈସା ମନ। ଆମର ଖାଦ୍ୟ ଯେମିତି ହେବ, ଖାଦ୍ୟର ପ୍ରଭାବ ଆମ ମନରେ ପଡ଼େ। ସେଥିପାଇଁ ଇଏ ରାଜଯୋଗ ଯେଉଁଥିରେ ଶୁଦ୍ଧ ମନର ଆବଶ୍ୟକତା ଅଛି, ଅନ୍ନର ଶୁଦ୍ଧତା ଅପରିହାର୍ଯ୍ୟ। ଶୁଦ୍ଧ ଅନ୍ନ କୁହାଯାଏ, ଅନେକ କାହାଣୀ ସେ ସମ୍ବନ୍ଧରେ ଅଛି। ଥରେ କୁଆଡ଼େ ଜଣେ ସନ୍ନ୍ୟାସୀ ତୀର୍ଥ କରିବାକୁ ବାହାରିଲେ। ଆଗେ ଯେତେବେଳେ ତୀର୍ଥ କରିବାକୁ ଯାଉଥିଲେ, ସେତେବେଳେ କୌଣସି ଯାନବାହନରେ ଯାଉନଥିଲେ। ସେ ଯାତ୍ରାକୁ ସେମାନେ ଚାଲି ଚାଲିକିରି ଯାଉଥିଲେ ଆଉ ସାଥିରେ କ'ଣ କ'ଣ ରଖୁଥିଲେ? ଗୋଟେ ବୁଜୁଳାଟେ ବୋହି ଦେଉଥିଲେ, ଗୋଟେ ପୁଟୁଳାଟେ ରଖୁଥିଲେ, ତା ଭିତରେ ଗାମୁଛା ଥାଏ, ପୋଥି ଥାଏ, ଯାହା ଶାସ୍ତ୍ର ପଢ଼ନ୍ତି, ଆଉ ଟିକେ କ'ଣ ରଖନ୍ତି, ଚୁଡ଼ା ଟିକେ ରଖନ୍ତି, ଚୁଡ଼ା ଗୁଡ଼ ଚିନି ଯାହା ବି, ଯେମିତି ରାସ୍ତାରେ କିଛି ଖାଇପାରିବେ ଆଉ ତାଙ୍କ ରାସ୍ତା, ତାଙ୍କ ଯାତ୍ରା ସଫଳ ହେବାର ପ୍ରୟାସ କରନ୍ତି। ତ ଯାଉ ଯାଉ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲଟା ଏତେ ବଡ଼, ଆଉ ସେ ଜଙ୍ଗଲରେ ଯାଉ ଯାଉ ତାଙ୍କୁ ଭାରି ଶୋଷ ହେଉଥାଏ। ଆଉ ସେ ଖୋଜି ଖୋଜି ଯାଉଥାନ୍ତି। ବହୁତ ଦୂର ଗଲା ପରେ ଦେଖିଲେ ଗୋଟିଏ କୂଅ ଅଛି, ଆଉ ଭାଗ୍ୟବଶତଃ କୂଅ ପାଖରେ ଗୋଟିଏ ମାଠିଆ ଅଛି, ଆଉ ମାଠିଆରେ ଗୋଟିଏ ଦଉଡ଼ି ବନ୍ଧା ହେଇଛି। ସେ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ କହିକିରି ସେ ମାଠିଆରେ କୂଅରୁ ପାଣି କାଢ଼ିକି ପିଇଲେ। କିଛି ସମୟ ବିଶ୍ରାମ ନେଲେ ସେଇ ପାଖରେ ଗଛ ମୂଳେ। ତାପରେ ଯାହା ଚୁଡ଼ା ହେରିକା ଥିଲା କାଢ଼ିକି ଖାଇଲେ ଏବଂ କିଛି ସମୟ ପରେ ପୁଣି ତାଙ୍କ ଯାତ୍ରା ଆରମ୍ଭ କଲେ। କିଛି ବାଟ ପରେ ଜଙ୍ଗଲଟା ସରିଗଲା। ଜଙ୍ଗଲ ପରେ ଦେଖିଲେ ଗୋଟେ ଗାଁ ଅଛି। ଗାଁ ଦାଣ୍ଡରେ ଯାଉ ଯାଉ ଦେଖିଲେ ଗୋଟିଏ କୂଅ ପାର ହେଲେ, ପୁଣି କିଛି ବାଟ ପରେ ଆଉ ଗୋଟିଏ କୂଅ ପାର ହେଲେ, ଆଉ କିଛି ବାଟ ପରେ ଆଉ ଗୋଟିଏ କୂଅ ବି ପାର ହେଲେ। ଆଉ ସେ ଭାବିଲେ କି ଓହୋ, ଇଏ ଗାଁଟା ତ ବହୁତ ବଡ଼ ଗାଁଟା, ଏତିକି ବାଟ ଯାଉଣୁ ତିନିଟା ବଡ଼ ବଡ଼ କୂଅ ପାର ହେଲେଣି, କିନ୍ତୁ ଜଙ୍ଗଲଟା ପାର ହେଇକି ସିନା ଆସିଲେ ଏଇ ଗାଁରେ କୂଅ ମିଳିଲା। ଆଉ ମୁଁ ଆଜି ଏତେ ଯେଉଁ ଶୋଷ ହେଉଥିଲା, ହୁଏତ ମୁଁ ଆସିକି ଗାଁରେ ବି ପାଣି ପାଇପାରିଥାନ୍ତି, କିନ୍ତୁ ଏତେ ଶୋଷରେ ଯଦି ସେ ଜଙ୍ଗଲରେ ସେ କୂଅ ନଥାନ୍ତା, ଆଉ କୂଅ ତ ଥାନ୍ତା ଥାନ୍ତା, ଲୋକ ତ କେହି ନଥିଲେ ନା, ଜନବସତି ନଥିଲା, ଆଉ ଯଦି ସେ ମାଠିଆ ଆଉ ଦଉଡ଼ି ନଥାନ୍ତା, ଆଜି ମୋ ପ୍ରାଣ ହରେଇଥାନ୍ତି। ଏହା ଭାବିକିରି ସେ ରାସ୍ତା ଚାଲୁଥାନ୍ତି ଆଉ ଭାବିଲେ, ଇଏ ମୋର ଯାତ୍ରା ତ କମ୍ ଦିନିଆ ଯାତ୍ରା ନୁହଁ ନା, ଏ ତ ବହୁତ ଲମ୍ବା ଯାତ୍ରା। ଆଉ ଆଜିର ଯେଉଁ ପରିସ୍ଥିତି ହେଇଥିଲା, ମୋତେ ଯେମିତି ଶୋଷ ହେଇଥିଲା, ଆଉ ଯଦି ସେ ସ୍ଥାନରେ ମୋତେ ପାଣି ମିଳିନଥାନ୍ତା, ଆଜି ମୁଁ ତ ମରିଥାନ୍ତି। କିନ୍ତୁ ଆଗକୁ ଯଦି ସେମିତି ପରିସ୍ଥିତି ଆସେ, ସେ ଭାବିକିରି କହିଲେ, ମନେ ମନେ ଭାବିଲେ କି ମୁଁ ଯାଏ ସେଇ ମାଠିଆ ଆଉ ଦଉଡ଼ିଟା ନେଇଯାଏ, କାରଣ ତାର ତ ମାଲିକ କେହି ନାହାନ୍ତି, ସେ ଆଖପାଖରେ ତ ଜନବସତି ନାହିଁ, ସେଇଠୁ ନେଇଗଲେ କିଛି ଅସୁବିଧା ହେବନି। ଏହା ଭାବିକିରି ସେଇ ଗାଁ ଦାଣ୍ଡରୁ ପୁଣି ସେ ଫେରିକିରି ଜଙ୍ଗଲକୁ ଗଲେ। ଜଙ୍ଗଲରେ ସେଇ ମାଠିଆ ଆଉ ଦଉଡ଼ି ଧରିଲେ, ପୁଣି ଚାଲି ଚାଲିକିରି ଗାଁ ଦାଣ୍ଡରେ ଚାଲିଲେ, ଆଗେଇଲେ। କିଛି ବାଟ ଗଲା, ସେମିତି ସେ କୂଅ ସବୁ ପାର ହେଇକିରି କିଛି ବାଟ ଆଗେଇଲା ପରେ ସିଏ ଅନେଇଲେ ଚାରିଆଡ଼କୁ, ମୋତେ କିଏ ଦେଖୁନାହାନ୍ତି ତ, ଏହା ଭାବିକି ଦୌଡ଼ିଲେ। କିଛି ବାଟ ଦୌଡ଼ିଲେ ଆଉ ତାପରେ ଭାବିଲେ, ଆରେ ମୁଁ ଦୌଡ଼ୁଛି କାହିଁକି? ମୁଁ ଗୋଟେ ପୁଣ୍ୟ କାମ କରିବାକୁ ଯାଉଛି, ତୀର୍ଥରେ ଯାଉଛି, ଆଉ ଆଜି ଲୋକେ ମୋତେ କାଳେ ଦେଖୁଥିବେ ବୋଲି ମୁଁ ଦୌଡ଼ୁଛି, ଅର୍ଥାତ୍ ମୁଁ ଚୋରି କଲି, ଆଉ ଏ ଚୋରି କର୍ତ୍ତବ୍ୟରୁ ନିଜକୁ ଲୁଚେଇବା ପାଇଁ ଦୌଡ଼ିବାରେ ଲାଗିଛି। ତାଙ୍କ ମନରେ ବହୁତ ଗ୍ଲାନି ହେଲା, ବହୁତ କଷ୍ଟ ହେଲା। ଏତେ ବର୍ଷର ସନ୍ନ୍ୟାସ ଜୀବନରେ ଗୋଟେ କଳଙ୍କ ଲାଗିଗଲା। ଏହା ଭାବିକି ସେ କହିଲେ, ନା, ମୁଁ ତାକୁ ରଖି ଆସେ। ପୁଣି ଫେରିଲେ, ଜଙ୍ଗଲରେ କୂଅ ମୂଳେ ରଖିଲେ। ଏଇ ଭିତରେ ସନ୍ଧ୍ୟା ହେଇଗଲାଣି। ସନ୍ନ୍ୟାସୀମାନେ ସାଧାରଣତଃ ସେଇ ଯାତ୍ରାରେ ଯାଆନ୍ତି, ଯେଉଁଠି ସନ୍ଧ୍ୟା ହେଇଯାଏ ଯେଉଁ ଗାଁରେ, ସେ ଗାଁରେ ରାତ୍ରି ଯାପନ କରନ୍ତି। ଆଉ ସବୁ ଗ୍ରାମବାସୀମାନେ ସନ୍ନ୍ୟାସୀଙ୍କର ରହିବା ବ୍ୟବସ୍ଥା କରନ୍ତି, ଖାଇବାର ବ୍ୟବସ୍ଥା କରନ୍ତି ଏବଂ ପ୍ରବଚନର ଆୟୋଜନ କରନ୍ତି। ସେମିତି ସେ ଗାଁରେ ସନ୍ଧ୍ୟାବେଳେ ପ୍ରବଚନର ଆୟୋଜନ ହେଲା। ସନ୍ନ୍ୟାସୀ ପ୍ରବଚନ ଦେଲେ। ତାପରେ ଲୋକମାନେ ବି କିଛି ପ୍ରଶ୍ନ ପଚାରିଲେ। ପ୍ରବଚନ କାର୍ଯ୍ୟକ୍ରମ ସରିଲା ପରେ ସନ୍ନ୍ୟାସୀ ଜଣକ କହିଲେ, ମୋର ଗୋଟେ ପ୍ରଶ୍ନ ଅଛି। ତମର ତ ଏଡ଼େ ବଡ଼ ଗାଁ, ତମ ଗାଁ ଦାଣ୍ଡରେ ତ ତିନି ଚାରିଟି ଖଣ୍ଡେ ମୁଁ ଦେଖିଲି ବଡ଼ ବଡ଼ କୂଅ ଅଛି, କିନ୍ତୁ ଏ ଗାଁକୁ ଆସିବା ପୂର୍ବରୁ ସେ ଜଙ୍ଗଲ ଭିତରେ ସେଇଠି ବି ଗୋଟେ କୂଅ ଅଛି ଯେ, ଖାଲି କୂଅ ନାହିଁ, କୂଅ ପାଖରେ ପୁଣି ଗୋଟିଏ ମାଠିଆ ଆଉ ଦଉଡ଼ି ଅଛି ଯେ, କାହିଁକି ଏମିତି କ'ଣ ବ୍ୟବସ୍ଥା? ଆରେ ଜଙ୍ଗଲ ପାର ହେଲେ ତ ତୁମ ଗାଁରେ ଅଛି ହିଁ କୂଅ। ଏ କଥା ଶୁଣିକିରି ଗାଁର ଲୋକମାନେ ଟିକେ ଚୁପ୍ ହେଇଗଲେ। ତାପରେ କହିଲେ, ମହାରାଜ, ଆମ ଗାଁରେ ଗୋଟିଏ ଲୋକ ଅଛି, ତାର ପେସା ହେଲା ଚୋରି। ସେ ଚୋରି ବୃତ୍ତି କରେ। ସେ ଜଙ୍ଗଲରେ ବି କେହି କେହି ଯଦି ଯାଆନ୍ତି ତାଙ୍କୁ ବି ସେ ଲୁଣ୍ଠନ କରେ। କିନ୍ତୁ ଗୋଟିଏ ପୁଣ୍ୟ କାମ କରିଦେଇଛି, ଗୋଟିଏ କୂଅ ଖୋଳି ଦେଇଛି। କାରଣ ଜଙ୍ଗଲଟା ବଡ଼ କି ଯାତ୍ରୀମାନେ ବି ସେପଟେ ଆସନ୍ତି ନା, ଆଉ ଯେହେତୁ ଜନବସତିରୁ ଦୂରରେ ଅଛି, ସେଥିପାଇଁ ସେ କୂଅ ପାଖରେ ଗୋଟେ ମାଠିଆ ଆଉ ଗୋଟେ ଦଉଡ଼ି ରଖିଦେଇଛି। ସନ୍ନ୍ୟାସୀଙ୍କର ଆଖି ଖୋଲିଗଲା କି ଏ ସନ୍ନ୍ୟାସ ଜୀବନରେ ଚୋରି ବୃତ୍ତି ଜାଗ୍ରତ ହେବାର କାରଣ କ'ଣ? ସେଥିପାଇଁ ଅନ୍ନର ପ୍ରଭାବ ମନରେ ଅଛି। ସେ ସାତ୍ୱିକ ଅନ୍ନ ତ ହେବା ଆବଶ୍ୟକ, କିନ୍ତୁ ଯେଉଁ ଧନରେ ବି ଆମେ ସେ ଅନ୍ନକୁ ଗ୍ରହଣ କରୁଛେ, ସେ ଧନ ବି ଶୁଦ୍ଧ ହେବା ଦରକାର, ଶୁଦ୍ଧ ବୃତ୍ତିରେ ଅର୍ଜନ ହେଇଥିବାର ଦରକାର ଅଛି। ତେଣୁ ପ୍ରଥମଟି ହେଲା ଅନ୍ନର ଶୁଦ୍ଧତା। ଦ୍ୱିତୀୟ ଆଧାର ହେଲା, ଦ୍ୱିତୀୟ ସ୍ତମ୍ଭ ହେଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟର ଶକ୍ତି ବୁଦ୍ଧିକୁ ସୁଦୃଢ଼ କରେ, ମନ ବୁଦ୍ଧିକୁ ଶୃଙ୍ଖଳିତ କରିବାରେ ସହଯୋଗ କରେ। ତୃତୀୟ ଆଧାର ହେଲା ସତ୍ସଙ୍ଗ। କୁହାଯାଏ ସଙ୍ଗ ତାରେ କୁସଙ୍ଗ ବୋରେ। ଆମେ ଅନେକ ଉଦାହରଣ ଜାଣିଛେ ସଙ୍ଗର ପ୍ରଭାବ ସମ୍ବନ୍ଧରେ। ହଁ, କୁସଙ୍ଗରେ ପଡ଼ିକିରି କେମିତି ପିଲାମାନେ ରାସ୍ତା ଭଟକି ଯାଉଛନ୍ତି। ଆଉ ଯେତେବେଳେ ଆମେ ସମସ୍ତେ ମିଶିକିରି, ସେ 5 ଜଣ ହୁଅନ୍ତୁ କି 50 ଜଣ ହୁଅନ୍ତୁ କି 500 ଜଣ ହୁଅନ୍ତୁ, ଯେତେବେଳେ ଗୋଟିଏ ପ୍ରକାରର ଅଭ୍ୟାସ କରନ୍ତି, ଗୋଟିଏ ପ୍ରକାରର ସାଧନା କରନ୍ତି, ଆମେ ପରସ୍ପର ପରସ୍ପରକୁ ସହଯୋଗ କରନ୍ତି, ସେ ବାତାବରଣରେ ଆମର ସାଧନାର ଆଧାରରେ ଯେଉଁ ଶକ୍ତି ଆସିଯାଇଥାଏ, ଗୋଟେ ପଜିଟିଭ ଏନର୍ଜି ଆସିଯାଇଥାଏ, ଯାହା ଆମ ମନକୁ ଏ ଯାତ୍ରାରେ, ଏ ଆଧ୍ୟାତ୍ମିକ ଯାତ୍ରାରେ, ରାଜଯୋଗ ଯାତ୍ରାରେ ଶୃଙ୍ଖଳିତ ଭାବରେ ଯିବାରେ ସହଯୋଗ କରିଥାଏ। ଚତୁର୍ଥ ଆଧାର ହେଲା କ'ଣ? ଦିବ୍ୟ ଗୁଣ। ଆମେ ମଣିଷମାନଙ୍କର ସ୍ୱାଭାବିକ ଯେଉଁ ମାନବୀୟ ଗୁଣ, ତାର ଆଧାର ହେଲା ଦିବ୍ୟତା। ଗୋଟେ ଭ୍ୟାଲ୍ୟୁ ସିଷ୍ଟମ ଆମ ପ୍ରତ୍ୟେକଙ୍କ ପାଖରେ ଅଛି, କିନ୍ତୁ ଏ ସମାଜର ଜୀବନ ଯାତ୍ରାରେ ଧୀରେ ଧୀରେ ଆମେ କିଛି ମାନ୍ୟତାର ଆଧାର ନେଇଯାଇଛେ। ସତ କଥା କହିକିରି ଏଇ ଦୁନିଆରେ ବଞ୍ଚି ହେବନି। ସରଳ ହେଲେ ସମସ୍ତେ ଏକ୍ସପ୍ଲଏଟ୍ କରିବେ। ଯଦି ଆମେ ଭଲରେ କାମ କରିବା, ଏକାଗ୍ରତାର ସହ କରିବା, ତେବେ ସମସ୍ତେ ଆମଠୁ ଫାଇଦା ନେଇଯିବେ। ଏମିତି କିଛି ମାନ୍ୟତା ଆଧାରରେ ଆମ ପାଖରେ ଯେଉଁ ଦିବ୍ୟତା ଥିଲା, ଆମେ ତାକୁ ଟିକେ ନଷ୍ଟ କରିଦେଇଛେ। କିନ୍ତୁ ଆମେ ଜାଣିଛେ, ଯିଏ ସଚ୍ଚୋଟ ରହେ, ଯିଏ ସତ୍ୟନିଷ୍ଠ ରହେ, ଯିଏ ଏକାଗ୍ର ରହେ, ତା ମନରେ ଗୋଟିଏ ଶକ୍ତି ରହେ, ମନ ବଳ ରହେ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅଦମ୍ୟ ଶକ୍ତି ରହେ। ତେଣୁକରି ଇଏ ଦିବ୍ୟ ଗୁଣକୁ ଯଦି ଆମେ ପ୍ରତ୍ୟେକ ଦିନ ପ୍ରଚେଷ୍ଟିତ ହେବା କି ମୁଁ ସତ କହିବି, ମୁଁ ଏକାଗ୍ର ହେବି, ଏ ଗୁଣ ଗୁଡ଼ିକ ଆମ ଜୀବନର ଅଳଙ୍କାର ହେଇଯିବ, ତେବେ ବଡ଼ ସହଜରେ ମନ ହଲଚଲ ହେବନି, ମନ ଏକାଗ୍ର ହେବାରେ ସହଯୋଗୀ ହେବ, ବୁଦ୍ଧି ସ୍ଥିର ହେଇପାରିବ ଏବଂ ରାଜଯୋଗର ଅନୁଭବ ସରଳ ହେଇଯିବ। ତେବେ ରାଜଯୋଗର ବିଧିର ସତ୍ରକୁ ଆମେ ଆଜି ଏତିକି ଅନୁଭବ କରିବା ସହ କିଛି ସମୟ ଏଇ ଶୁଦ୍ଧ ମନ ବୁଦ୍ଧିକୁ ଦିବ୍ୟ କରିବାର ପ୍ରୟାସ କରି ଚାଲନ୍ତୁ ପରମାତ୍ମା ମିଳନର ଅନୁଭବ କରିବା। ଆମେ ଆମ ଘରର ପରିଚୟ ପାଇଯାଇଛେ ନା, ତେବେ ଏବେ ଆମେ ସିଧା ହେଇକି ବସିବା। ରାଜଯୋଗରେ ଆମକୁ ଆଖି ଖୋଲା କରିବା ପାଇଁ କୁହାଯାଏ। କାହିଁକି କୁହାଯାଏ ଆମେ ଆଗ କ୍ଲାସରେ ଶୁଣିବା, କିନ୍ତୁ ଆଖି ଖୋଲା ଥାଉ, ମନକୁ ଚାରିପାଖରେ ଯାହା ବିଖଡ଼ି ଯାଇଛି, ଚାଲି ଯାଇଛି ମନ, ସେ ମନକୁ ପୁଣି ଆମ ପାଖକୁ ନେଇ ଆସିବା। ନିଜକୁ ଅନୁଭବ କରିବା, ମୁଁ ଏକ ଆତ୍ମା, ମୋ ମନ ପବିତ୍ରତାର ଶକ୍ତିକୁ ଧାରଣ କରିଛି, ମୋ ବୁଦ୍ଧି ଏକାଗ୍ର ହେଇଯାଉଛି ଧୀରେ ଧୀରେ। ମୁଁ ସୂକ୍ଷ୍ମ ଆତ୍ମା, ଏଇ ପଞ୍ଚତତ୍ତ୍ୱର ଦେହରୁ ଅଲଗା ହେଇ ମୋ ଘର ପର୍ଯ୍ୟନ୍ତ ଗୋଟେ ସେକେଣ୍ଡରେ ପହଞ୍ଚିବାରେ ସମର୍ଥ ହେଇଯାଉଛି। ମୁଁ ପବିତ୍ର ଆତ୍ମା, ପରମ ଧାମ ନିବାସୀ। ଦେହଠାରୁ ସ୍ୱତନ୍ତ୍ର, ପଞ୍ଚତତ୍ତ୍ୱର ଦୁନିଆଠୁ ପାର, ସୌରମଣ୍ଡଳ ଠାରୁ ମୁଁ ସହଜରେ ପାର ହେଇ ମୋ ଘରେ ପହଞ୍ଚି ଯାଇଛି। ପରମଧାମ ନିବାସୀ, ପରମ ଜ୍ୟୋତି, ପରମ ପିତା ପରମାତ୍ମାଙ୍କ ସମ୍ମୁଖରେ ମୁଁ ଆତ୍ମା। ପବିତ୍ରତାର ସାଗର, ପତିତ ପାବନ ଶିବ ବାବା, ଯାହାଙ୍କର କିରଣର ସ୍ପର୍ଶକୁ ମୁଁ ଅନୁଭବ କରୁଛି, କିରଣ ରୂପୀ ବାହୁକୁ ପସାରି ମୋ ପ୍ରିୟତମ, ମୋର ପ୍ରିୟ ପରମାତ୍ମା ମୋତେ ଆହ୍ୱାନ କରୁଛନ୍ତି। ପବିତ୍ରତାର ସାଗରର ସାନ୍ନିଧ୍ୟର ଅନୁଭୂତି ସହ ମୁଁ ଗହନ ପବିତ୍ରତାର ଶକ୍ତିରେ ଭରପୁର ହେଇଯାଉଛି। ପରମ ଜ୍ୟୋତି ପରମାତ୍ମାଙ୍କର ପବିତ୍ର କିରଣକୁ ମୋ ଭିତରେ ଅନୁଭବ କରୁଛି। ମୁଁ ପରମଧାମ ଘରେ ଶିବ ବାବାଙ୍କର ଖୁବ ଅନ୍ତରଙ୍ଗତାର ଅନୁଭବ ସହ ପବିତ୍ରତା ମୋର ନିଜର ସମ୍ପତ୍ତି ଅନୁଭବ କରିବା ସହ ପବିତ୍ରତାର ଶକ୍ତିରେ ଭରପୁର ହେଇଯାଉଛି। ମୋର ଉଜ୍ଜ୍ୱଳତାକୁ ବି ଅନୁଭବ କରୁଛି। ବାବାଙ୍କ ଠାରୁ ପବିତ୍ରତାର ଶକ୍ତିରେ ଭରପୁର ହେଇ ସତ୍ୟମ ଶିବମ ସୁନ୍ଦରମ ଶିବ ବାବାଙ୍କର ସନ୍ତାନ ହିସାବରେ ମୋର ସତ୍ୟ ପବିତ୍ର ସ୍ୱରୂପର ଅନୁଭବକୁ ନେଇ ମୁଁ ଧୀରେ ଧୀରେ ଅବତରଣ କରୁଛି ପରମଧାମ ଘରୁ ସୌରମଣ୍ଡଳ ଆଡ଼କୁ।
ପରମଧାମ ଘରୁ ଅବତରଣ କରୁଛି ପରମ ପବିତ୍ର ଆତ୍ମା। ମୋ ଠାରୁ ପବିତ୍ରତାର ଶକ୍ତି ଚାରିଆଡ଼େ ବିଚ୍ଛୁରିତ ହୋଇପଡ଼ୁଛି। ଧୀରେ ଧୀରେ ବାୟୁମଣ୍ଡଳ ଦେଇ, ଆକାଶ ତତ୍ତ୍ୱ ଦେଇ, ଭୂପୃଷ୍ଠରେ ସ୍ଥିତ ମୋର ପଞ୍ଚତତ୍ତ୍ୱର ଶରୀରର ଭ୍ରୁକୁଟିର ମଝିରେ ମୁଁ ପରମ ପବିତ୍ର ଆତ୍ମା। ପବିତ୍ରତାର ପ୍ରକମ୍ପନ ମୋର ଚାରିପଟେ ବିଚ୍ଛୁରିତ ହେଇଯାଉଛି। ମୋ ଶରୀରର ପ୍ରତ୍ୟେକ ଇନ୍ଦ୍ରିୟରେ ପବିତ୍ରତାର ଶକ୍ତି। ମୋ ଶରୀରର ଚାରିପାଖରେ ପବିତ୍ରତାର ପ୍ରକମ୍ପନ। ମୋ ଠାରୁ ପବିତ୍ରତାର ପ୍ରକମ୍ପନ ବହୁ ଦୂର ଦୂର ପର୍ଯ୍ୟନ୍ତ ସଞ୍ଚରିତ ହେଉଛି। ମୁଁ ପରମ ପବିତ୍ର ଆତ୍ମା, ଏକ ପବିତ୍ର ସୃଷ୍ଟି, ପବିତ୍ର ବାତାବରଣ କରିବାରେ ମୁଁ ନିମିତ୍ତ ହେଇଯାଇଛି। ମୁଁ ପବିତ୍ର ସାଗରର ସନ୍ତାନ, ପରମଧାମ ଘରୁ ଅବତରିତ ପରମ ପବିତ୍ର ଆତ୍ମା। ଓମ୍ ଶାନ୍ତି।
ବାବାଙ୍କର ଯିଏ ନୟନ ପିତୁଳା, ଶିବ ପୁଣି ଯାର ଜୀବନ ସାଥୀ। ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି। ଜାଳି ସେ ନିଜକୁ ବଣା ବାଟୋଇକୁ, ଜାଳି ସେ ନିଜକୁ ବଣା ବାଟୋଇକୁ, ଅନ୍ଧାରେ ଦେଖାଏ ଆଲୋକବତୀ। ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି। ବାବାଙ୍କର ଯିଏ ନୟନ ପିତୁଳା, ଶିବ ପୁଣି ଯାର ଜୀବନ ସାଥୀ। ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି।